वाओ, आइए, आपका इंतजार था।
ଦାର୍ଜିଲିଂ ଅଥେଣ୍ଟିକ୍ ଟି।
ଜୟ ଜଗନ୍ନାଥ। ଓଡ଼ିଶାର ବୋହୂ ତ ଟିକିଲି ପିନ୍ଧିବାଟା mandatory. Hello everyone, welcome and welcome back to my channel Megha Lifestyle. ତ ଆମର ଫାର୍ଷ୍ଟ ଆନିଭର୍ସରୀକୁ ଆଉ ଟିକେ ଏକ୍ସଟ୍ରା ସ୍ପେଶାଲ୍ ବନେଇବାକୁ, ମାନେ ସେଲିବ୍ରେଟ୍ କରିବାକୁ ଆମେ ଆସିକି ପହଞ୍ଚି ଯାଇଛୁ। କେଉଁଠି ପହଞ୍ଚିଛୁ?
ଦାର୍ଜିଲିଂ।
ଦାର୍ଜିଲିଂରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଆମ ଦୁଇ ଜଣଙ୍କୁ ବହୁତ ଜୋରରେ ଭୋକ ହେଇଥିଲା, ତ ଆମେ ସେଇଠି ବିରିୟାନୀ ହିଁ ଖାଇଦେଲୁ। ତ ତାପରେ ଆମେ ଆମର କ୍ୟାବ୍ ଅଲରେଡ଼ି ବୁକ୍ କରିକି ରଖି ସାରିଥିଲୁ। ତ ଆସିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ପାଇଗଲୁ ଭାଇଙ୍କୁ ଆଉ ଭାଇଙ୍କ ସାଙ୍ଗରେ ବସିକି ପଳେଇ ଆସିଲୁ ଏଠି। ତ ଦାର୍ଜିଲିଂରେ ଡେ ୱାନ୍ରେ ଆମେ କ'ଣ କ'ଣ କଲୁ, ଆଜି ମୁଁ ଏ ଭିଡ଼ିଓଟାରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆମେ କେଉଁ ହୋଟେଲରେ ରହୁଛୁ, ତାର ଗୋଟେ ଟୁର୍ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଯେମିତିକି ଆପଣମାନେ କେହି ବି ଫାର୍ଷ୍ଟ ଟାଇମ୍ ଆସିଲେ ହଇରାଣ ନ ହୁଅନ୍ତୁ। ତ ଚାଲନ୍ତୁ ଆଉ। ତ ଆମେ ଏବେ ପାହାଡ଼ ଉପରକୁ ଉଠି ଉଠି ଯାଉଛୁ, ଭାରି ମଜା ଲାଗୁଛି।
ଥଣ୍ଡା ବି।
ହଁ, ହାଲକା ହାଲକା ଥଣ୍ଡା ବି ଲାଗିଲାଣି ଏବେ। अभी मजा आएगा ना भिड़ू। ଭାଇ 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 ଭାଇ। And ଏଇଟା ହେଉଛି ଟୟ ଟ୍ରେନ୍, ଦେଖିଦିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ତ ଫାଇନାଲି ଏବେ ଆମେ ହୋଟେଲରେ ଚେକ୍ ଇନ୍ କଲୁ ଆଉ ଆସିକି ପିଉଛି ଚାହା।
ହୋଟେଲରେ ଆସିକି ପହଞ୍ଚୁ ପହଞ୍ଚୁ ଆପଣଙ୍କ ମେଘା ଦିଦି ଚାହା କପେ ଧରିକି ବସିଯାଇଛନ୍ତି, ଦାର୍ଜିଲିଂ ଅଥେଣ୍ଟିକ୍ ଟି।
ତ ଏଇଠି ଚାହା ମାନେ ଉତ୍ପାଦନ ହୁଏ ବୋଲି ସବୁକା ଚାହା ପତି ଆ ଭିତରେ ପକେଇ ଦେଇଛନ୍ତି ନା କିସ? ବହୁତ ଚାହାପତି ଚାହାପତି ବାସୁଛି।
ଟିକେ ଟିକେ ସମସ୍ତଙ୍କୁ ଦେଖେଇଦେବା ଟିକେ ହୋଟେଲର ଭ୍ୟୁ ଏଇଟା।
ମୁଁ ଏହାର ଗୋଟେ ଫୁଲ୍ ଟୁର୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏତିକି ହିଁ ଦେଖିଥାନ୍ତୁ, କାହିଁକିନା ଏତେ ବାଟ ଜର୍ଣ୍ଣି କରିକି ଆସିଲୁଣି ନା, ଥକା ହେଉଛି ବହୁତ। ପରେ କଥା ହେବା ଫ୍ରେଶ୍ ହେଇକି। ତ ଏବେ ଆମେ ଟିକେ ଗାଧେଇକିନା ଫ୍ରେଶ୍ ହେଇକି ଆସିଲୁ। ଆଉ ବିଶ୍ୱାସ କରନ୍ତୁ, ଏତେ ଥଣ୍ଡା ଲାଗୁଛି। ଆଉ ଗିଜରରେ ବି ମଝିରେ ପାଣି ସରିଗଲା, ଗରମ ପାଣି। ମୁଁ ତ ଫ୍ରିଜ୍ ହେଇଯାଇଥିଲି।
ଲିଟରାଲି ଥଣ୍ଡା ପାଣି ବାହାରିଲା, ହେଲା କି ଗୋଟେ ଟାଇମରେ ଏମିତିକା ହେଲା, ମୁଁ ବାଲ୍ଟି ଇଏ କରିଦେବି ଥଣ୍ଡା।
ମୁଁ ଗାଧେଇ ସାରିଥିଲି, ଇଏ ଥଣ୍ଡା ପାଣିରେ ଗାଧେଇଛନ୍ତି। ଓହୋ, ଟିକେ ସେରମ୍ ମୁଣ୍ଡରେ ଲଗାଉଛି, ଜଲ୍ଦି ସେ ଟିକେ ଖାଇବାକୁ ପଳେଇବା ଆଉ କାଲି ସକାଳୁ ବୁଲାବୁଲି ଷ୍ଟାର୍ଟ ହବ ଆଉ।
ଚାଲ ଚାଲ। ତାଙ୍କର ଦାର୍ଜିଲିଂରେ 8ଟା ବେଳକୁ ମାର୍କେଟ ବନ୍ଦ ହୁଏ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ହେଉଛି ଇନଫର୍ମେସନ୍।
ହଉ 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 ହଉ, ମୁଁ ଖାଲି ମୁଣ୍ଡଟା କୁଣ୍ଡେଇ ଦେଇ ଯିବା। ତ ଯେହେତୁ ମୁଁ ଓଡ଼ିଶାର ବୋହୂ, ତ ଟିକିଲି ପିନ୍ଧିବାଟା mandatory. So here I am, all set to go. ଚାଲନ୍ତୁ ଯିବା। ଜାଣିଛି ଆପଣମାନେ ବହୁତ ବୋର୍ ହେବେ ଲଙ୍ଗ୍ ଭିଡ଼ିଓରେ ବୁଲାବୁଲି କରିବାକୁ। ମୁଁ ୟାର ସର୍ଟସ୍ ଭିଡ଼ିଓ ଆଣିଦେବି, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିବେ। ତ ଏବେ ଚାଲନ୍ତୁ ଯିବା ଆଉ ଦାର୍ଜିଲିଂ ମାର୍କେଟ ଟିକେ ଏକ୍ସପ୍ଲୋର କରିବା। ତ ଆମେ ଦୁଇ ଜଣ ଏବେ ମାର୍କେଟ ଟିକେ ବୁଲିବା ପାଇଁ ପଳେଇ ଆସିଛୁ ଆଉ ମାର୍କେଟଟା ବହୁତ ହି ଭିଡ଼ ହେଇଛି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ମାର୍କେଟ କେତେ ଭିଡ଼ ହେଇଛି। ଆଉ ଏଇଠି କେତେ ଗୁଡ଼ା ସାରା ସପ୍ ଅଛି ଆଉ ଏଠି ସେଲ୍ ବି ଚାଲିଛି। ଆପଣମାନେ ଚାହିଁଲେ ସେଲ୍ରୁ ବି କିଣିପାରିବେ। ତ ଆମକୁ ବହୁତ ଜୋରରେ ଏବେ ଭୋକ ଲାଗିଲାଣି। କ'ଣ ଖାଇବା କ'ଣ ଖାଇବା କହିକି କେଏଫ୍ସିକୁ ପଳେଇ ଆସିଲୁ ଆଉ ଆମେ ଅର୍ଡ଼ର ବି ଦେଇ ଦେଇଥିଲୁ। ସେ ଯାଇଛନ୍ତି ଅର୍ଡ଼ରଟା ରିସିଭ୍ କରିବାକୁ। ଦେଖିବା କେତେ କ'ଣ ଟାଇମ୍ ଲାଗୁଛି। ହଁ, ଆସିଗଲେଣି, ଦେଖିଦିଅନ୍ତୁ। आइए, आपका इंतजार था। ତ ଆମେ ଏବେ ଆମର ଡିନର୍ ସାରିକିନା ଆସିଲୁ ଆଉ ଡିନରରେ କ'ଣ କ'ଣ କଲୁ ସେସବୁ ଆପଣ ସର୍ଟସରେ ପାଇଯିବେ। ବାକି ବିଶ୍ୱାସ କରନ୍ତୁ, ଖାଇକି ହାତ ଧୋଇ ସାରିଲା ପରେ ଲିଟରାଲି ମୋ ହାତ ଗୁଡ଼ା ଏବେ ଫ୍ରିଜ୍ ହେଇଯାଇଛି, ବହୁତ ହି ଶୀତ। ତ ଚାଲନ୍ତୁ, ଏବେ ମୁଁ ଯେଉଁ ହୋଟେଲରେ ରହୁଛି ସେଇ ହୋଟେଲର ଟୁର୍ ଗୋଟେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ଚାଣକ୍ୟ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଫ୍ରଣ୍ଟ ଭ୍ୟୁ ଆଣ୍ଡ ଏଇଟା ହେଉଛି ତାଙ୍କର ରେଷ୍ଟୁରାଣ୍ଟ ସେକ୍ସନ୍। ଆପଣମାନେ ଇଣ୍ଡିଆନ୍, ଚାଇନିଜ୍ ସବୁ କିଛି ଏଇଠୁ ଅର୍ଡ଼ର କରିକି ଖାଇପାରିବେ। ଏଇଟା ଆମ ରୁମ୍ ସେକେଣ୍ଡ ଫ୍ଲୋର୍ ଉପରେ। ତ ଏଠି ତ ଲିଫ୍ଟର ସୁବିଧା ନାହିଁ, ଆମକୁ ଷ୍ଟେୟରେ ହିଁ ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମେ ରହୁଥିବା ଚାଣକ୍ୟ ହୋଟେଲର ରୁମ୍ ଟୁର୍ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଆମକୁ ମିଳିଥିଲା 304 ରୁମ୍। ତ ଚାଲନ୍ତୁ। ୱାଓ! ତ ଏଇ ରୁମ୍ଟି ହେଉଛି ଫୋର୍ ବେଡେଡ୍ ବାଲା। ତ ଏଇଟା ହେଉଛି ଏପଟ ସାଇଡ଼୍ର ବେଡ୍, ଆଉ ଭିତରେ ଗୋଟେ ବେଡ୍ ଅଛି। ତ ଏଇଠୁ ଆପଣମାନେ ପୁରା ମଲ୍ ରୋଡ଼ର ଭ୍ୟୁ ପାଇଯିବେ, ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ ଏଇଠୁ ମଲ୍ ରୋଡ଼ର ପୁରା ଭ୍ୟୁ ପାଇଯିବେ, ପୁରା ମସ୍ତ ବାଲା ଭ୍ୟୁ। ଆଉ ଆପଣଙ୍କୁ କଷ୍ଟ କରିବାକୁ ବି ହେବନି ମାର୍କେଟ ବୁଲିଯିବା ପାଇଁ। ଆଉ ଏଇଠି ବହୁତ ସାରା ଫେମସ୍ ଜିନିଷ ବି ମିଳେ ମଲ୍ ରୋଡ଼ରେ, ଆପଣମାନେ ଟ୍ରାଏ କରିବେ। ସେଇଥିପାଇଁ ଆମେ ଏଇ ହୋଟେଲଟାକୁ ହିଁ ଚୁଜ୍ କରିଥିଲୁ। ଆଉ ଫ୍ରଣ୍ଟରେ ଅଛି କେଭିଏଣ୍ଟର ହୋଟେଲ, ଯେଉଁଟାକି ବହୁତ ଫେମସ୍ ମାନେ ରେଷ୍ଟୁରାଣ୍ଟ ଦାର୍ଜିଲିଂର। ଏଇଠି ବହୁତ ମସ୍ତ ବାଲା ବ୍ରେକଫାଷ୍ଟ ମିଳେ। ଆପଣମାନେ କେବେ ବି ଆସିଲେ ଡେଫିନେଟଲି ଟ୍ରାଏ କରିପାରିବେ। ତ ଏଇଟା ହେଉଛି ବେଡ୍ ନମ୍ବର 1। ତ ତା ପାଇଁ ଏଇ ସାଇଡ଼୍ରେ ଗୋଟେ କବର୍ଡ଼ ବି ଅଛି। କବର୍ଡ଼ ଭିତରେ ଅଛି ଗୋଟେ ବ୍ଲାଙ୍କେଟ୍ ଆଉ ତା ସହିତ ହ୍ୟାଙ୍ଗର ଅଛି। ଚାଲନ୍ତୁ, ଏବେ ବେଡ୍ ନମ୍ବର 2 ଦେଖେଇବି। ତ ଏଇଟା ହେଉଛି ବେଡ୍ ନମ୍ବର 2। ଆଉ ଏପଟେ ବି ଆପଣମାନେ ପୁରା କାଞ୍ଚନଜଙ୍ଘାର ଭ୍ୟୁଟା ପାଇଯିବେ, ଯେଉଁଟାକି ପୁରା ମସ୍ତ ହିଁ ଲାଗେ। ତ ଦେଖନ୍ତୁ, ସକାଳୁ ଉଠିବେ ଆଉ ଆପଣମାନଙ୍କୁ କାଞ୍ଚନଜଙ୍ଘାର ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଥିଲେ ଆପଣ ଡେଫିନେଟଲି ପୁରା ଇସ୍କ ଲଭ୍ ସବୁ କିଛି ହେଇଯିବ ଆପଣମାନଙ୍କୁ। ତ ଏଇଟା ହେଉଛି କବର୍ଡ଼, ଆପଣମାନେ ଯାହା ପାରିଲେ ଆ ଭିତରେ ରଖିପାରିବେ। ଦେନ୍ ଗୋଟେ ଟିଭି ବି ଅଛି। ଆପଣମାନେ ଯାହା ଚାହିଁବେ, ଯେତେବେଳେ ଫ୍ରି ଟାଇମ୍ ଥିବ, ଆପଣମାନେ ମସ୍ତ ଟିଭି ଅନ୍ କରିକି ଦେଖିପାରିବେ। ଦେନ୍ ଗୋଟେ ୱାଟର ହିଟର ଅଛି, କାହିଁକି ନା ଏଠିକା ପାଣି ପୁରା ବରଫ ସାଙ୍ଗରେ ହିଁ ସମାନ। ତ ସେଥିପାଇଁ ଯେତେବେଳେ ବି ପାଣି ପିଇବେ, ଗରମ କରିକି ତ ପିଇବେ। ଆଉ ଡଷ୍ଟବିନ୍ ଅଛି ଏଇ ସାଇଡ଼୍ରେ। ଦେନ୍ ଏଇଟା ହେଉଛି ବାଥରୁମ୍। ତ ଏଇଠି ଗିଜର 24 ଆୱାର୍ସ ଅନ୍ ଥାଏ। ତା ସହିତ ଆପଣମାନେ ସବୁବେଳେ ଇଲେକ୍ଟ୍ରିକ୍ ପାଇଯିବେ ଏଇଠୁ। ଯଦି ଇଲେକ୍ଟ୍ରିକ୍ କେବେ ବି କିଛି ବି କାରଣରୁ ଯାଏ, ଦେନ୍ ଆଙ୍କର ଜେନେରେଟରର ବି ସୁବିଧା ଅଛି। ଆପଣମାନଙ୍କୁ କିଛି ଟେନସନ୍ ନେବାକୁ ହିଁ ହେବନି। ଆଣ୍ଡ ଆପଣମାନଙ୍କୁ ତ ଜଣା ହିଁ ଥିବ କି ୟାଙ୍କର ରେଷ୍ଟୁରାଣ୍ଟ ସୁବିଧା ବି ଅଛି। ତ ଆପଣମାନେ ଧଡ଼ାସ କିନା କଲ୍ କରିବେ ଏଇ ନମ୍ବରରେ। ଦେଖନ୍ତୁ, ୟାଙ୍କର ରିସେପସନ୍ ନମ୍ବର ବହୁତ ସାରା ଦିଆହେଇଛି। ଯୋଉ ଗୋଟେ ବି ନ ଲାଗିବ, ଆଉ ଗୋଟେକୁ ବି ଟ୍ରାଏ କରିପାରିବେ। ପୁରା ବିନ୍ଦାସ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ ଆପଣଙ୍କର ଅର୍ଡ଼ର। ତ ମୁଁ ତ ମୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏଇଠି ହିଁ ଅର୍ଡ଼ର କରିଦେଉଥିଲି। ତ ଆପଣମାନେ ତ ଦେଖିଲେ ଏଇ ଚାଣକ୍ୟ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଭ୍ୟୁ। ଆଉ ଆପଣମାନଙ୍କୁ ମୁଁ ତ ଦେଇଦେଲି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟର ଟୁର୍। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ଡେଫିନେଟଲି ଯେବେ ଦାର୍ଜିଲିଂ ଆସୁଛନ୍ତି, ଏଇଠି ଷ୍ଟେ କରନ୍ତୁ ଆଉ ପୁରା ହୋମଲି ଫିଲ୍ କରିକି ହିଁ ଯାଆନ୍ତୁ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ରେଟିଂ ଆକୁ 5 ଷ୍ଟାର ଦେବି। ଆପଣମାନେ ଡେଫିନେଟଲି ଭିଜିଟ୍ କରିବେ। ଆଣ୍ଡ ହଁ, ଆପଣମାନେ ଯଦି ଆଡ଼ଭାନ୍ସ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ତାଙ୍କ ନମ୍ବର ମୁଁ ସେୟାର କରିଦେବି। ଆପଣମାନେ ତାଙ୍କୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ ବି। ୟାଙ୍କର ଷ୍ଟାଫ୍ ମାନେ ବହୁତ ହି କୋଅପରେଟିଭ୍, ବହୁତ ହି ହେଲ୍ପଫୁଲ୍ ଆଣ୍ଡ ଅଫକୋର୍ସ ବହୁତ ହି ସ୍ୱିଟ୍, ବହୁତ ଜ୍ୟାଦା। ତ ଆପଣମାନେ ଯେବେ ବି ଆସୁଛନ୍ତି, ଡେଫିନେଟଲି ଏଇ ହୋଟେଲକୁ ଭିଜିଟ୍ କରନ୍ତୁ ଆଉ ଆମ ଭଳିଆ ପୁରା 5 ଷ୍ଟାର ରେଟିଂ ହିଁ ଦେଇକି ଯାଆନ୍ତୁ।
Thank you, ma'am. Thank you for coming.
Okay. आप लोग भी कभी उड़ीसा आइए, हम भी घुमाएंगे हमारे जगन्नाथ धाम।
Definitely, ma'am, को याद करना।
Okay, bye everyone.
Bye.
जय जगन्नाथ।
ଜୟ ଜଗନ୍ନାଥ।
ତ ଫାଇନାଲି ଏବେ ରୁମ୍ରେ ଆସିକି ଆମେ ପହଞ୍ଚିଗଲୁ। ଆଉ ମୁଁ ତ ରୁମ୍ ଟୁର୍ ଦେଖେଇଲି ଆପଣମାନଙ୍କୁ, କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିବେ। ଆଉ ବହୁତ ଜୋରରେ ଶୀତ ହେଉଛି। ମୁଁ ଗେଟ୍ ଅନରେଡ଼ି ମୁଁ ୱିଥ୍ ମି ଗୋଟେ ଭିଡ଼ିଓ କରିଥାନ୍ତି ଭାବିଥିଲି, କିଛି ଦରକାର ନାହିଁ, ମୁଁ ସେମିତି ଶୋଇପଡ଼ିବି। ଆଉ ଗେଟ୍ ଅନରେଡ଼ି ମୁଁ ହେବି ଆଉ କ'ଣ, ମୋ ମୁହଁରେ ମଇଶ୍ଚରାଇଜର୍ ଛଡ଼ା କିଛି ବି ଲଗେଇ ନଥିଲି। ମଇଶ୍ଚରାଇଜର୍ ଟିକେ, ଲିପଷ୍ଟିକ୍, କାଜଲ ଏତିକି ହିଁ ଲଗେଇଥିଲି। ଆଉ ସିନ୍ଦୁର ଆଉ ବିନ୍ଦି ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ଆଉ ଏଠି ବାବୁ ଆମର ଲାଗି ପଡ଼ିଛନ୍ତି କାମରେ। କହୁଛନ୍ତି ଦୁଇଟା ଘୋଡ଼େଇକି ଶୋଇବା, ନହେଲେ ଶୋଇ ହେବନି। ଏ ସତରେ ୟାର, ବହୁତ ଥଣ୍ଡା ହେଇଛି ଏଠି।
ସିଧା କର, ସିଧା କର, ସିଧା କର।
ମନାଲି ଗଲାବେଳେ ହିଁ ଏମିତି ଲାଗୁଥିଲା। ତ ଆଜିର ଭିଡ଼ିଓରେ ମୁଁ ଏତିକି ହିଁ ଦେଖାଇ ପାରିଲି। ଆଉ କାଲି ସକାଳେ ଆମେ ଉଠିକି ଯିବୁ 6ଟା ବେଳେ ଆମର ଲୋକେସନକୁ। ତ କାଲି ଦେଖା ହେବ ପୁଣି। ଆଉ ରହିଲି, ନମସ୍କାର।
ଆଉ କିଛି କୁହନି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ତ ଟିକେ କୁହ।
ହଁ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।